ଦର୍ଶକ ବନ୍ଧୁ, ଆଜି ମାୟା ଓ ମମତା ସିରିଏଲରେ ଦେଖିବାକୁ ପାଇବେ ଏକ କୋହଭରା ଦୃଶ୍ୟ, ଯାହା ଦେଖିଲେ ଆପଣଙ୍କ ହୃଦୟ ଦୋହଲିଯିବ। ପଲ୍ଲବୀ କହୁଥାଏ, ମୁଁ ଯେତେବେଳେ ଘରେ ନଥିବି ଆପଣ ଟିକେ ମିଟୁର ଦାୟିତ୍ୱ ନେବେ ତ, ତାର ଟିକେ ଦେଖାଶୁଣା କରିବେ। ମମତା କହେ, ହଁ ହଁ ସିଓର। ଆଉ ଶୁଆପକ୍ଷୀ କହେ, ଗୁଡ୍ ମର୍ଣ୍ଣିଂ ସୁଇଟ୍ ସାନମା। ସମସ୍ତଙ୍କୁ ବି ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଭୂତୁଣୀକୁ ବି ଗୁଡ୍ ମର୍ଣ୍ଣିଂ। ଆଉ ବିନୋଦ କହେ, ଭାଇ ସେ ଭୂତୁଣୀ କହିଲା ନା। ଆଉ ପଲ୍ଲବୀ କହେ, ଆଦର୍ଶ ତମେ ଯାଅ ବସିବ, ମୁଁ ପରେ ଖାଇବି। ଆଉ ରୁବି ମାଉସୀ କହେ, ମାୟା ତୁ ଦେଖିଲୁ ତ ମାୟା କେମିତି ଇସାରା କରୁଛି ତା ହଜବେଣ୍ଡକୁ, ଆହୁରି ପ୍ରମାଣ ଦରକାର ତତେ? ଆଉ ଆଦର୍ଶ ମାୟା ପାଖକୁ ଆସି କହେ, ସରି ମା, ମୁଁ ଟିକେ ଅଧିକ ରିଆକ୍ଟ କରିଯାଇଥିଲି, ଆମ ସରି ମା, ତମେ ଭଲ ଭାବେ ଜାଣିଛ ମୁଁ ତମକୁ କେତେ ଭଲ ପାଏ, ତେଣୁ ଏସବୁ ଛୋଟ ଛୋଟ କଥାରେ ତମେ କେବେ ଖାଇବା ବନ୍ଦ କରିକି ଦିଅନି। ଆଉ ମାୟା କହେ, ମାଆକୁ ଯଦି ଏତେ ଭଲ ପାଉଛୁ ତାହେଲେ ମା କଥା ତତେ କ'ଣ ଏତେ କାଟିଲା ଯେ ତୁ ନ ଖାଇ ନ ପିଇ ଏଠୁ ଚାଲିଗଲୁ? ପୁଣି ମୁଁ ନିଜେ କହିଲି ଚାଲ ମୁଁ ହାତରେ ଖାଇବା ବାଢ଼ିଦେବି, ତଥାପି ତୁ ନ ଖାଇ ଚାଲିଗଲୁ। ଆଉ ଆଦର୍ଶ କହେ, ତମେ ବି ତ ମୁଁ ତମ ପୁଅ ନୁହେଁ ବୋଲି କହିଦେଲେ, ମୋତେ ବହୁତ କଷ୍ଟ ଲାଗିଲା ମା, ବଟ୍ I am sorry ମା, ମୁଁ କାଲି ତମ ପ୍ରତି ଯୋଉଭଳି ବିହେଭ କରିଥିଲି ସେଥିପାଇଁ ମୋତେ କ୍ଷମା କରିଦିଅ ମା। କିନ୍ତୁ ମା, ମୋର ତମ ପାଖରେ ଗୋଟେ ରିକ୍ୱେଷ୍ଟ, ତମେ ପଲ୍ଲବୀଙ୍କ ଉପରେ ଯୋଉ ସଜା ଲଗେଇଛ ପ୍ଲିଜ୍ ତାକୁ ଉଠେଇ ଦିଅ। କ'ଣ ହେଲା ମା, ତମେ ଏକଦମ ଚୁପ୍ ହେଇଗଲ ଯେ? ପଲ୍ଲବୀ କ'ଣ ଏତେ ବଡ଼ ଭୁଲ କରିଦେଲେ? ଆଉ ଏପଟେ ରୁବି ମାଉସୀଙ୍କ ଝିଅ ମନେ ମନେ କହୁଥାଏ, ଆଣ୍ଟିଙ୍କ ଉପରେ ମୋ ମେଡିସିନ ଠିକ୍ କାମ କରିଛି ମାମା, ଦେଖନ୍ତୁ ଏବେ କେମିତି ମଜା ହେଉଛି। ଆଉ ଏପଟେ ରିମଝିମ୍ ମନେ ମନେ ଭାବୁଥାଏ, ଲାଗୁଛି ଏହି ପର୍ଯ୍ୟନ୍ତ ବଡ଼ମା ତାଙ୍କ ମନ ଭିତରେ ପଲ୍ଲବୀକୁ କେବେ ବି କ୍ଷମା କରିନାହାନ୍ତି। ଓ ଗୌରବ କହେ, ପ୍ଲିଜ୍ ବଡ଼ମା, ପଲ୍ଲବୀଙ୍କୁ ଆପଣ କ୍ଷମା କରିଦିଅନ୍ତୁ। ପୋଲିସ ଚାକିରିରେ ତ ଡ୍ୟୁଟି ତ ସେଇଆ ନା, ଘରକୁ ଯିବା ଆସିବାର ଟାଇମ୍ କିଛି ନଥାଏ। ଆଉ ବିନୋଦ କହେ, ହଁ ଭାଉଜ, ସେଦିନର କଥାକୁ ଆଜି ପର୍ଯ୍ୟନ୍ତ ମନରେ ଧରି ତମେ ତ ତମ ନିଜ ମନର ଶାନ୍ତିକୁ ନଷ୍ଟ କରିଦେଉନି। ପ୍ଲିଜ୍ ଭାଉଜ, ପଲ୍ଲବୀକୁ ତମେ କିଚେନକୁ ଯିବାକୁ ଆଲାଉ କରିଦିଅ, ଦେଖିବ ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ଆଦର୍ଶ କହେ, ଠିକ୍ ଅଛି ମା, ତ ତମେ ବି ଗୋଟେ କଥା କାନ ଖୋଲି ଶୁଣି ରଖ ମା, ଯୋଉ ପଲ୍ଲବୀଙ୍କୁ ତମେ ଏତେ ଖରାପ ଭାବୁଛ ନା, ତାଙ୍କରି କଥା ରଖି ମୁଁ ତମକୁ କ୍ଷମା ମାଗୁଛି। ସିଏ ହିଁ ମୋତେ ତମକୁ କ୍ଷମା ମାଗିବା ପାଇଁ ଗୋଟେ ପ୍ରକାର ବାଧ୍ୟ କରିଦେଇଥିଲେ। ମା, ଅନ୍ୟମାନଙ୍କ କଥାରେ ପଡ଼ି ପଲ୍ଲବୀଙ୍କୁ ଜଜ୍ କରନି, ଥରେ ଟିକେ ତାଙ୍କ ହୃଦୟକୁ ତ ଦେଖ, ତମ ପାଇଁ ତାଙ୍କ ମନରେ କେତେ ଭଲ ପାଇବା ଆଉ କେତେ ସମ୍ମାନ ଅଛି। ମା, ତମ କହିବା ଅନୁସାରେ ତମକୁ ଖୁସି କରିବା ପାଇଁ ସେ ମୋତେ ଡିଭୋର୍ସ ଦେଇଥିଲେ, ଏକଥାକୁ ତମେ ଜାଣିଛ ମା। ସେଇ ସମୟରେ ଯେଉଁ ସମୟରେ ସେ ପ୍ରେମରେ ପଡ଼ିଥିଲା, ତାପରେ ବି ତମେ ପଲ୍ଲବୀକୁ ବୋହୂ ଭାବେ ଆକ୍ସେପ୍ଟ କରିଥିଲ ମା। ତୁମର ହଠାତ୍ ଏବେ କ'ଣ ହେଲା? ତମେ ପଲ୍ଲବୀଙ୍କ ଉପରେ ଏତେ କଠୋର କେମିତି ହୋଇପାରୁଛ? ମୁଁ ଭଲ ଭାବେ ଜାଣିଛି ଏସବୁ ତମ ଚିନ୍ତାଧାରା ନୁହେଁ। ମା, ମୁଁ ତମକୁ ଏବେ ବି କହୁଛି, ତମେ ପଲ୍ଲବୀକୁ କ୍ଷମା କରିଦିଅ ଆଉ ତାଙ୍କୁ କିଚେନକୁ ଯିବା ପାଇଁ ଅନୁମତି ଦିଅ। ଆଉ ମାୟା କହେ, ଠିକ୍ ଅଛି, ତୋ ଖୁସି ପାଇଁ ମୁଁ ପଲ୍ଲବୀକୁ କ୍ଷମା କରିଦେଉଛି, ଆଉ ତା ଉପରେ ଯୋଉ ସଜା ଲଗେଇଥିଲି ତାକୁ ବି ମୁଁ ଫେରେଇ ନେଉଛି। କିନ୍ତୁ ତାକୁ ବି ମୋର ଗୋଟେ କଥା ମାନିବାକୁ ପଡ଼ିବ। ଏ ଘରେ ସବୁ ଅନର୍ଥର ମୂଳ ହେଉଛି ପଲ୍ଲବୀର ଚାକିରି। ତାକୁ ତା ଚାକିରି ଛାଡ଼ିବାକୁ ପଡ଼ିବ। ଯଦି ପଲ୍ଲବୀ ତା ଚାକିରିରୁ ରିଜାଇନ୍ କରିଦିଏ, ତାହେଲେ ତା ଉପରେ ଲଗେଇଥିବା ସବୁ ସଜା ମୁଁ ହଟେଇଦେବି ଆଉ ତାକୁ କ୍ଷମା ବି କରିଦେବି। ଆଉ ଆଦର୍ଶ କହେ, ଏ କେବେ ବି ସମ୍ଭବ ନୁହେଁ ମା, ତମେ ଏଭଳି ସର୍ତ୍ତ ତାଙ୍କ ସହିତ କାହିଁକି ରଖୁଛ ମା? ସେ ତାଙ୍କ ଚାକିରି କାହିଁକି ଛାଡ଼ିବେ? ଆଉ ଆନନ୍ଦ କହେ, ହଁ ମାୟା, ପଲ୍ଲବୀ ଚାକିରି ଛାଡ଼ିବାର କୌଣସି କାରଣ ନାହିଁ। This is ridiculous and ମୁଁ ଏକଥା ଗ୍ୟାରେଣ୍ଟି ଦେଇ କହିପାରିବି ଏଇଟା ତମ ଆଇଡିଆ ନୁହେଁ, ଆଉ ଏସବୁ ତମ ମୁଣ୍ଡରେ ପୂରେଇ ଦିଆଯାଇଛି। ଜଣା ନାହିଁ ଜୀବନରେ ତୁମେ କେବେ ଠିକ୍ ମନୁଷ୍ୟ ଆଉ ଭୁଲ ମନୁଷ୍ୟ ଭିତରେ ଫରକ ଜାଣିବ କି ନାହିଁ। ଆଉ ରୁବି ମାଉସୀ କହେ, ଆନନ୍ଦ। ଆଉ ନୀଲାମ କହେ, ମାମା। ଆଉ ରୁବି ମାଉସୀ କହେ, ତୁ ଚୁପ୍ ରହ ନୀଲମ, ମତେ କହିବାକୁ ଦେ। ଆଉ ରୁବି ମାଉସୀ କହେ, ମୁଁ ବୁଝିପାରୁନି, ତମେମାନେ ସମସ୍ତେ ମିଶି ମୋ ଭଉଣୀକୁ କାହିଁକି ଦୋଷ ଦେଉଛ? ପଲ୍ଲବୀକୁ କେହି କିଛି କହୁନ କ'ଣ ପାଇଁ? ମହାପାତ୍ର ଖାନଦାନର ବୋହୂ ଗୋଟେ ମାମୁଲି ସବ୍ ଇନ୍ସପେକ୍ଟର ଚାକିରି କରିବାର କ'ଣ ଦରକାର? ଆଦର୍ଶ କହେ, ମାଉସୀ ତମେ ପାଟି ବନ୍ଦ କର। ଏ ଘରେ ଯାହା ସବୁ ଅଶାନ୍ତି ହେଉଛି ନା, ତାର କାରଣ ହେଉଛ ତମେ, ପଲ୍ଲବୀର ଚାକିରି ନୁହେଁ। ବାସ୍। ଆଉ ମାୟା କହେ, ବାସ୍ ଆଦର୍ଶ, ବହୁତ ହେଇଗଲା। ମୋ ବଡ଼ ଭଉଣୀ ସାଙ୍ଗରେ ତୁ ଏଭଳି ଢଙ୍ଗରେ କଥା ହେଇପାରିବୁନି। ଆଗରୁ ତ ତୁ ଏମିତି ନଥିଲୁ। ଆଦର୍ଶ ଆଉ ଏବେ ତୁ ବଡ଼ମାନଙ୍କୁ ବି ସମ୍ମାନ ଦେବା ଭୁଲିଗଲୁଣି। ଆଉ ମୋ ଫିଲିଙ୍ଗସ୍ ପ୍ରତି ବି ତୋ ମନରେ କୌଣସି ସମ୍ମାନ ନାହିଁ। ଏ କଥା ମୋର ସେତେବେଳେ ବୁଝିଯିବା ଉଚିତ ଥିଲା, ଯେତେବେଳେ ତୁ ମୋ ଇଚ୍ଛା ବିରୁଦ୍ଧରେ ଯାଇ ପଲ୍ଲବୀକୁ ବାହା ହେଲୁ। ଆଉ ଆନନ୍ଦ କହେ, ମାୟା, ମାୟା, ତୁମେ ପୁଣି ପଲ୍ଲବୀ ସହିତ ଏମିତି ବିହେଭ୍ କରୁଛ, ତା ମନରେ ପୁଣି କଷ୍ଟ ଦେଉଛ। ଆଉ ବିନୋଦ କହେ, ଆଦର୍ଶ, ପ୍ଲିଜ୍ କାନ୍ଦନି ବାବା, କାନ୍ଦିନି। ତାପରେ ପଲ୍ଲବୀ କାନ୍ଦି କାନ୍ଦି ସେଠୁ ଦୌଡ଼ିକି ନିଜ ରୁମ୍କୁ ପଳେଇଯାଏ। ଆଉ ମମତା ପଲ୍ଲବୀ ପଲ୍ଲବୀ ଡାକି ଡାକି ପଲ୍ଲବୀ ପଛେ ପଛେ ଚାଲିଯାଆନ୍ତି। ଆଉ ଶୁଆପକ୍ଷୀ କହେ, ଆରେ ମତେ ତ କେହି ନେଇକି ଯାଅ, ମତେ ବି ଏଠି ଅଣନିଶ୍ୱାସ ଲାଗୁଛି। ଆଉ ମମତା ପଲ୍ଲବୀକୁ କହେ, କାନ୍ଦନି ପଲ୍ଲବୀ, କାନ୍ଦନି ତୁ। ଆଉ ପଲ୍ଲବୀ କହେ, ଏସବୁ କ'ଣ ହେଇଗଲା ସାନ୍ମା? ମୁଁ ତ ଏସବୁ ଚାହୁଁନଥିଲି। ମୁଁ କେବଳ ମୋ ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଏ ଚାକିରି କରୁଥିଲି। କ'ଣ ସତ ପାଇଁ ମୋତେ ଏତେ ବଡ଼ ସଜା? ଏବେ ମୁଁ କ'ଣ କରିବି ସାନ୍ମା? ଏବେ ମୁଁ କ'ଣ କରିବି? ଏତେ ଚେଷ୍ଟା କଲା ପରେ ବି ମୁଁ ମାଆଙ୍କ ହୃଦୟ ଜିତି ପାରିଲିନି ସାନମା। ମୁଁ ହାରିଗଲି, ମୁଁ ହାରିଗଲି ସାନମା। ଚାକିରି କରିବା ଏତେ ଖରାପ କଥା? ମାମା, ରୁବି ମାଉସୀ, ଏ ଦୁଇ ଜଣ ଶିକ୍ଷିତ, ପାଠ ପଢ଼ିଛନ୍ତି ଏମାନେ। ମାମା ନିଜେ ମହାପାତ୍ର ଫ୍ୟାମିଲିର ବିଜନେସରେ ସାମିଲ ହୋଇସାରିଛନ୍ତି। ତାପରେ ବି ତାଙ୍କର ଏଭଳି ବିଚାର କାହିଁକି? କାହିଁକି ତାଙ୍କ ମନରେ ମୋ ପାଇଁ ଏତେ ଅସହିଷ୍ଣୁ ଭାବ? ଆଉ ମମତା କହେ, ପଲ୍ଲବୀ, ସବୁ କିଛି ଜାଣିବା ପରେ ଯଦି ତୁ ମୋତେ ଏ ପ୍ରଶ୍ନ ପଚାରିବୁ, ତାହେଲେ ମୁଁ ତୋତେ କ'ଣ ଉତ୍ତର ଦେବି? ଅସଲ କଥା ହେଲା, ଦିଦି ବହୁତ ଭଲ, କିନ୍ତୁ ଅତି ସହଜରେ ସେ ଅନ୍ୟମାନଙ୍କ କଥାରେ ମୋଟିଭେଟ୍ ହୋଇଯାଆନ୍ତି। ଆଉ ଏସବୁ ଦିଦି ତାଙ୍କ ମନରେ କରୁନାହାନ୍ତି, ଏସବୁ ଯାହା ବି କରୁଛନ୍ତି ରୁବି ଦିଦିଙ୍କ ଇଶାରାରେ କରୁଛନ୍ତି। ତୁ ଏସବୁ ଭଲ ଭାବରେ ଜାଣିଛୁ ପଲ୍ଲବୀ। ଯେଉଁ ପର୍ଯ୍ୟନ୍ତ ସେମିତି କିଛି ଗୋଟେ ବହୁତ ବଡ଼ ଝଟକା ନ ଲାଗିଛି, ସେ ପର୍ଯ୍ୟନ୍ତ ସେମିତି ସେ ରୁବି ଦିଦିଙ୍କ ଇଶାରାରେ ଚାଲୁଥିବେ। ତୁ କିନ୍ତୁ ମନ ଦୁଃଖ କରନି ପଲ୍ଲବୀ। ମୁଁ ଆଉ ଆଦର୍ଶ ଆମେ ଦି ଜଣ ସବୁବେଳେ ତ ସାଙ୍ଗରେ ଅଛୁ। ଏବେ କାନ୍ଦିବା ବନ୍ଦ କର ପଲ୍ଲବୀ। ତୁ ତ ୟାଠୁ ବହୁତ ବଡ଼ ବଡ଼ ବିପଦକୁ ସାମ୍ନା କରି ଆସିଛୁ, ଆଉ ସେଥିରେ ତୁ ଜିତିକି ବି ଆସିଛୁ। ଏଇ ସାମାନ୍ୟ କଥାରେ ଏମିତି ଭାଙ୍ଗି ପଡ଼ିଲେ କ'ଣ ଚଳିବ ପଲ୍ଲବୀ? ବରଂ ଏସବୁ ଗୋଟେ ଭଗବାନଙ୍କର ପରୀକ୍ଷା ବୋଲି ଭାବିନେ। ଦେଖିବୁ ତୋ ଦେହ କଷ୍ଟ ଲାଗିବନି, ତୁ ଆଉ କାନ୍ଦନି। ଆଉ ଆଦର୍ଶ ସେଠି ପହଞ୍ଚି କହେ, ଆମେ ଦୁଇ ଜଣ ଏବେ କ'ଣ କଲେ ସବୁ ଠିକ୍ ହୋଇପାରିବ କୁହ ଖୁଡ଼ି? ଆଉ ମମତା କହେ, ଯେଉଁଠି ମଣିଷର ହାତ ଗୋଡ଼ ନାହିଁ, ସେଠି ସବୁ କିଛି ଭଗବାନଙ୍କ ଉପରେ ଛାଡ଼ିଦେବା ଭଲ। ଏ ସମୟ ଅବଶ୍ୟ ଟିକେ କଠିନ ପଡ଼ିଛି, କିନ୍ତୁ ଦେଖିବୁ ଧୀରେ ଧୀରେ ସବୁ କିଛି ଠିକ୍ ହୋଇଯିବ। କିନ୍ତୁ ପଲ୍ଲବୀ, କୌଣସି ଚାପରେ ପଡ଼ି ତୁ ଏଇ ଚାକିରି ଛାଡ଼ିବାର କିଛି ବି ଦରକାର ନାହିଁ। ଦିଦି ଆଦର୍ଶକୁ ପୁଅ ନୁହେଁ କହି ସେ କେବଳ ଆଦର୍ଶକୁ ହର୍ଟ କରୁନାହାନ୍ତି, ଗୋଟେ ମାଆର ମମତାକୁ ସେ ବହୁତ ବଡ଼ ଅପମାନ ଦେଇଛନ୍ତି। ଏବେ ପୁଣି ଯଦି ସେ ଆଦର୍ଶକୁ ହର୍ଟ କରିବାକୁ ଚେଷ୍ଟା କରିବେ, ତାହେଲେ ମୁଁ ବି ତାଙ୍କ ବିରୁଦ୍ଧରେ ଠିଆ ହେବାକୁ କେବେ ବି ଡରିବିନି। ହଁ ଦର୍ଶକ ବନ୍ଧୁ, ସତରେ କ'ଣ ତା ବଡ଼ ଭଉଣୀ ରୁବି ଦିଦିଙ୍କ କଥାରେ ଉଠ୍ ବସ୍ ହେଇ ମାୟା ଠିକ୍ କରୁଛି? ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।